ସମାଜରେ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷା ତଥା ଆଇନ ଶୃଙ୍ଖଳା ବଜାୟ ରଖିବା ପୋଲିସ ପ୍ରଶାସନର ଗୁରୁ ଦାୟିତ୍ୱ ଓ କର୍ତ୍ତବ୍ୟ। ପୋଲିସ ପ୍ରଶାସନ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଲେ ସମାଜରେ ଅପରାଧୀ ଅପରାଧ କରିବାକୁ ବହୁବାର ଚିନ୍ତା କରିବେ। ଆମ ପୋଲିସ ବୈଠକ କାର୍ଯ୍ୟକ୍ରମରେ ଜନସାଧାରଣ ଓ ପୋଲିସ ମଧ୍ୟରେ ଉତ୍ତମ ସମ୍ବନ୍ଧ ଥିଲେ ଅପରାଧ ନିୟନ୍ତ୍ରଣ କରିବାରେ ପୋଲିସ ସଫଳ ହେବେ ବୋଲି ପ୍ରତି ବୈଠକରେ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଥାନା ଅଧିକାରୀ ବିଜୟ କିଶୋର ଦାସଙ୍କ ସୂଚନା ଅନୁଯାୟୀ, ପୋଲିସ ଷ୍ଟେସନ କେସ୍ ନମ୍ବର 590/25, ଧାରା 331(4), 305A BNSS ଅନ୍ତର୍ଗତ ରାଜଗାଙ୍ଗପୁର ପୋଲିସ ଚୋରି ମାମଲାରେ ତଦନ୍ତ କରି ରାଜଗାଙ୍ଗପୁର ବ୍ଲକ କେସ୍ରାମାଳ ଗ୍ରାମରୁ ମନୋରଞ୍ଜନ ମିଞ୍ଜକୁ ଗିରଫ କରାଯାଇ ତା ପାଖରୁ ଚାରିଟି ମୋବାଇଲ ଜବତ କରି ବିଚାର ପାଇଁ କୋର୍ଟ ଚାଲାଣ କରାଯାଇଥିବା ପ୍ରେସ୍ ମାଧ୍ୟମରେ ଥାନା ଅଧିକାରୀ ସୂଚାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।